ତେଣୁ ଭଗବାନଙ୍କର କୃପା ବିନା କେହି ଭଗବାନଙ୍କୁ ଜାଣିପାରିବେ ନାହିଁ। ଭଗବାନ ଯାହା ଉପରେ ଅନୁଗ୍ରହ କରିବେ, ସେମାନେ ଭଗବାନଙ୍କୁ ଜାଣିପାରିବେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ନିକଟ ଘରେ ଥିଲେ ନା ସ୍ୱୟଂ ଭଗବାନ। ଗୋପୀନାଥ ଆଚାର୍ଯ୍ୟ କହିଲେ ଇଏ ହେଉଛନ୍ତି ଭଗବାନ, କିନ୍ତୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମାନୁନଥିଲେ। ସେ ବିଭିନ୍ନ ପ୍ରକାର ତର୍କ କରୁଥିଲେ, ସେ ଭଗବାନ ବୋଲି ଗ୍ରହଣ କରୁନଥିଲେ। କିନ୍ତୁ ଗୋପୀନାଥ ଆଚାର୍ଯ୍ୟ କି ତାଙ୍କର ଶଳା ହେବେ ନା, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶାଳକ ହେବେ, ସେ କହିଲେ ଯେ ପର୍ଯ୍ୟନ୍ତ ଭଗବାନଙ୍କ କୃପା ନ ହେଇଛି, ଅନୁଗ୍ରହ ନ ହେଇଛି ଆପଣଙ୍କ ଉପରେ, ଭଗବାନଙ୍କୁ ତୁମେ ଜାଣିପାରିବ ନାହିଁ। ତାପରେ ମହାପ୍ରଭୁ ତାଙ୍କୁ କୃପା କରିଛନ୍ତି। ଯେହେତୁ ଇଏ ପଣ୍ଡିତ ଥିଲେ, ବେଦରେ ଏତେ ପ୍ରବୀଣ ଥିଲେ, କାହାକୁ ସେ ମାନୁନଥିଲେ, ଭଗବାନଙ୍କର ରୂପ ଅଛି ବୋଲି ସେ ଭାବୁନଥିଲେ। କିନ୍ତୁ ମହାପ୍ରଭୁ ତାଙ୍କୁ କୃପା କରିଛନ୍ତି। କେମିତି ନା ଭାଗବତର ଗୋଟେ ଆତ୍ମାରାମ ଶ୍ଲୋକକୁ ନେଇ ବ୍ୟାଖ୍ୟା କରିଛନ୍ତି। ପ୍ରଥମେ ସେ ବ୍ୟାଖ୍ୟା କଲେ, ତାପରେ ମହାପ୍ରଭୁ କ'ଣ କଲେ, ସେଇ ଶ୍ଲୋକର ଅର୍ଥକୁ ଛାଡ଼ିକି ଯାହା ଯାହା କହିଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଇଏ ଆହୁରି ପୁଣି 18 ପ୍ରକାର ବ୍ୟାଖ୍ୟା କଲେ। ସେଥିରୁ ଇଏ ଜାଣିଲା, ଇଏ ଜଣେ ସାମାନ୍ୟ ବ୍ୟକ୍ତି ନୁହନ୍ତି। ତାପରେ ନିଜର ରୂପକୁ ଚୈତନ୍ୟ ମହାପ୍ରଭୁ ଦେଖେଇଛନ୍ତି। ସେଥିରୁ ସେ ମାନିଲେ ଇଏ ହେଉଛନ୍ତି ଭଗବାନ। ତ ଭଗବାନ କୃପା ହେଲା ପରେ ହିଁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସ୍ୱୀକାର କଲେ ଇଏ, କାରଣ ଇଏ ମାୟାବାଦୀ ସନ୍ନ୍ୟାସୀ ଥିଲେ। ମାୟାବାଦୀ ସନ୍ନ୍ୟାସୀ, ସବୁ ସନ୍ନ୍ୟାସୀମାନେ ୟାଙ୍କ ପାଖକୁ ଆସୁଛନ୍ତି ଶିକ୍ଷା କରିବା ପାଇଁ, ଇଏ ସମସ୍ତଙ୍କ ଗୁରୁ। ଇଏ ଭାବୁଥିଲେ ମୁଁ ସର୍ବେ ସର୍ବ, ଆଉ କେହି ନାହାନ୍ତି। କିନ୍ତୁ ଭଗବାନ କ'ଣ କଲେ, ତାଙ୍କୁ ଏଇଭଳି ଇଏରୁ କାଢ଼ିଛନ୍ତି, ମାୟାରୁ। ତ ଏଇଠି କଥା ପଡ଼ିଛି, ଭଗବାନଙ୍କ କୃପା ବିନା ବା ଅନୁଗ୍ରହ ବିନା କେହି ଭଗବାନଙ୍କୁ ଜାଣିପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ। ଦ୍ୱିତୀୟ ସ୍କନ୍ଦ ଭାଗବତମରେ ଗୋଟେ ଶ୍ଲୋକ ଆସୁଛି, ଏମିତିକି ବ୍ରହ୍ମା ମଧ୍ୟ ଜାଣିପାରିନଥିଲେ, ନିଜର ପ୍ରଥମ ପୁତ୍ର ବ୍ରହ୍ମା ମଧ୍ୟ ଜାଣିପାରିନଥିଲେ। ଏଠି କହୁଛନ୍ତି, ଯାବତ୍ ଅହಂ ଯଥା ଭାବ ଯଦ୍ରୂପ ଗୁଣ କର୍ମଜ ତଥୈବ ତତ୍ତ୍ୱ ବିଜ୍ଞାନମ ଅସ୍ତୁ ତେ ମଦ ଅନୁଗ୍ରହାତ୍। ଏଠି କହୁଛନ୍ତି, ହେ ବ୍ରହ୍ମାଜୀ, ମୋର ପ୍ରକୃତ ନିତ୍ୟ ଶାଶ୍ୱତ ରୂପ, ମୋର ଦିବ୍ୟ ସ୍ଥିତି, ମୋର ରଙ୍ଗ, ଗୁଣ ଓ କ୍ରିୟା, ମୋ ସମ୍ବନ୍ଧୀୟ ଏସବୁ କଥା ମୋର ଅହେତୁକୀ କୃପା ହେତୁ ତୁମକୁ ପ୍ରାପ୍ତ ହେଉ। ଅର୍ଥାତ୍ ତୁମେ ବାସ୍ତବ ଅନୁଭୂତି ଲାଭ କରି ଏସବୁ ଜାଣିବାକୁ ସମର୍ଥ ହୁଅ, ଏସବୁ ତୁମ ମଧ୍ୟରେ ଜାଗ୍ରତ ହେଉ। ଭଗବାନ ନିଜେ କହୁଛନ୍ତି। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଗର୍ଭରୁ ନାଭିରୁ କିଏ ଜାତ ହେଲେ? ବ୍ରହ୍ମାଜୀ। ବ୍ରହ୍ମାଜୀ ସୃଷ୍ଟି ହେଇସାରିଲା ପରେ ତାଙ୍କ ବ୍ୟତୀତ ସୃଷ୍ଟିରେ ଆଉ କିଛି ନଥିଲା, ସବୁଆଡ଼େ ଅନ୍ଧାର ଅନ୍ଧାର। ବ୍ରହ୍ମାଜୀ ସେଠି ଚିନ୍ତା କଲେ, ଆରେ ମୋତେ ଭଗବାନ ସୃଷ୍ଟି କରିବା ପାଇଁ କହିଲେ, କିନ୍ତୁ ଏଠି ତ ମୁଁ କିଛି ଦେଖୁନି, ସବୁଆଡ଼େ ଅନ୍ଧକାରମୟ। ତେଣୁ ସେ ନିଜେ ଚିନ୍ତା କଲେ, ମୁଁ କେଉଁଠୁ ଜାତ ହେଇଛି? ସେ ସୃଷ୍ଟି କରିବେ କ'ଣ, ମୁଁ କେଉଁଠୁ ଆସିଛି ସେ ଜାଣିପାରିଲେ। ତେଣୁ ତାପରେ କିଛି ସମୟ ପରେ ତପ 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 ତିନିଟା ଶବ୍ଦ ଶୁଣାଗଲା। ସେ କ'ଣ କଲେ? ବ୍ରହ୍ମାଜୀ ତପସ୍ୟା କଲେ। ତପସ୍ୟା କରିବା ଭିତରେ କ'ଣ ହେଇଛି ନା ଭଗବାନ ତାଙ୍କୁ ଦର୍ଶନ ଦେଲେ। ନିଜର ମାନ ଭଗବାନଙ୍କର ପୁତ୍ର ହେଇକି ତାଙ୍କୁ ଜାଣିପାରିଲେ ନା, ଭଗବାନ ତପସ୍ୟା କରିବା ପରେ ତାଙ୍କୁ ଆଜି ଦର୍ଶନ ଦେଲେ। ତାପରେ ବ୍ରହ୍ମାଜୀ କ'ଣ କଲେ? ଭଗବାନଙ୍କ ଅନୁଗ୍ରହରୁ ଭଗବାନଙ୍କୁ ଦର୍ଶନ କଲେ, ତାପରେ ସୃଷ୍ଟି କାର୍ଯ୍ୟ ଆରମ୍ଭ କଲେ।
ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କ କୃପାରୁ ହିଁ ଭଗବାନଙ୍କ ଦର୍ଶନ ମିଳେ, ବେଦ ଜ୍ଞାନ ଲାଭ କଲେ ବ୍ରହ୍ମାଜୀ। ତେଣୁ ଆମକୁ ଯେତେବେଳେ ଭଗବାନଙ୍କୁ ଜାଣିବାର ଅଛି ବା ବୁଝିବାର ଅଛି ବା ଦର୍ଶନ କରିବାର ଅଛି, କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ। ଏତେ ସହଜ ନୁହେଁ ଭଗବାନଙ୍କୁ ଦର୍ଶନ କରିବାଟା। ତପସ୍ୟାରେ ଆମର ଶୁଦ୍ଧତା ଆସିଲେ ଭଗବାନ କ'ଣ କରିବେ? ଆପେ ଆପେ ଦର୍ଶନ ଦେବେ। ତେଣୁ ଆମକୁ ଯେତେବେଳେ ମାନବ ଜନ୍ନି, ସୁଦୁର୍ଲଭ ମାନବ ଜନ୍ନି ମିଳିଛି, ଆମେ ଆମର କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ। ମନୁଷ୍ୟ ଜୀବନରେ ଆମେ ହିଁ ତପସ୍ୟା କରିପାରିବା, ଅନ୍ୟ ଜନ୍ମରେ ତପସ୍ୟା କରିପାରିବା ନାହିଁ। ସେଥିପାଇଁ ଭାଗବତରେ କୁହାଯାଉଛି, ପରମାର୍ଥ ଲାଭ କେବଳ ମନୁଷ୍ୟ ଜନ୍ମରେ ହିଁ ହେଇପାରିବ। ପରମ ଅର୍ଥ ଅର୍ଥାତ୍ ଭଗବାନଙ୍କୁ ଯଦି ଲାଭ କରିବା ଅଛି, ମନୁଷ୍ୟ ଜୀବନରେ ହିଁ କରିପାରିବା। ଲବ୍ଧ ସୁଦୁର୍ଲଭମ ଇଦಂ ବହୁ ସମ୍ଭବାନ୍ତେ ମନୁଷ୍ୟମ ଅର୍ଥଦମ ଅନିତ୍ୟମ ଅପିୟ ଧୀର ତୁର୍ନ ଯତେତ ନ ପତେତ ଅନୁମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଳୁ ସର୍ବତସ୍ୟାତ୍। ଲବ୍ଧ ସୁଦୁର୍ଲଭମ ଇଦಂ ସୌ ବହୁ ସମ୍ଭବାନ୍ତେ। 80 ଲକ୍ଷ ପ୍ରକାର ଜୀବଜନିରେ ଭ୍ରମଣ କରିସାରିଲା ପରେ ଏ ସୁଦୁର୍ଲଭ ମାନବ ଜନ୍ମ ଆମକୁ ମିଳିଛି। ଆଉ ତାର ଲକ୍ଷ୍ୟ କ'ଣ? ଯଦି ମନୁଷ୍ୟ ଜନ୍ମ ମିଳିଲା, ତାର ଲକ୍ଷ୍ୟ କ'ଣ ହେବା ଉଚିତ? ତପସ୍ୟା କରି ଭଗବାନଙ୍କୁ ପ୍ରାପ୍ତ ହେବା।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama